ପିଲାମାନେ ଜାଣିଛ, ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ମୋତେ ଗୋଟେ ଜିନିଷ ସବୁଠୁ ବଢ଼ିଆ ଲାଗେ। ଅନ୍ୟ ସବଜେକ୍ଟ ଗୁଡ଼ାକରେ କ'ଣ ନା, ତୁମେ ଧର ଚାପ୍ଟର 1 ପଢ଼ିଲ, ଚାପ୍ଟର 1 ଫିନିଶ୍ ହେଲା, ତାପରେ ଚାପ୍ଟର 2କୁ ଯିବ, ତାପରେ ଚାପ୍ଟର 3କୁ ଯିବ। ସବୁ ଚାପ୍ଟର ଗୁଡ଼ାକ ଡିଫରେଣ୍ଟ ଟାଇପ୍ର ଥାଏ। କିନ୍ତୁ ମ୍ୟାଥମେଟିକ୍ସ ଆଉ ସାଇନ୍ସର ସ୍ପେଶାଲିଟି ହେଲା ଏଇଟା କି ପ୍ରତ୍ୟେକ ଚାପ୍ଟର ତୁମର ଅନ୍ୟ ସବୁ ଚାପ୍ଟର ସାଙ୍ଗରେ କନେକ୍ଟେଡ଼ ଥାଏ। ଯେମିତିକି ମୁଁ ଯେତେବେଳେ ତୁମକୁ ସାଇନ୍ସ ପଢ଼େଇବି, ଫାଷ୍ଟରୁ ଆମେ ଯେତେବେଳେ କେମିଷ୍ଟ୍ରି ପାର୍ଟଟା ପଢ଼େ, ସେତେବେଳେ ତୁମେ ରିଅଲାଇଜ୍ କରିପାରିବ କି ମୁଁ କ'ଣ ପାଇଁ ଏମିତି କହୁଛି, କାହିଁକିନା ମୁଁ ତୁମକୁ ସବୁ ଚାପ୍ଟରକୁ ମର୍ଜ କରିକି ଏକାଠି ମିଶାଇକି ପଢ଼େଇବି। ତ ଠିକ୍ ସେମିତି ଆଜି ଗୋଟେ ଛୋଟିଆ ଟ୍ରେଲର ତୁମକୁ ଦେଖେଇବି କି କେମିତି ମ୍ୟାଥମେଟିକ୍ସରେ ବି ଆମେ ସେଇ ଟାଇପ୍ର ଇଣ୍ଟରେଷ୍ଟିଂ କାମ କରୁଛେ। କ'ଣ ପାଇଁ ନା ତୁମେ ଜାଣିଥିବ, ମ୍ୟାଥମେଟିକ୍ସରେ ବି ଆମେ କ'ଣ ପଢ଼ୁଛେ? ମେନ୍ସୁରେସନ୍ ପଢ଼ୁଛେ, ଯେଉଁଟାକି ଜୋମେଟ୍ରିର ଗୋଟେ ପାର୍ଟ। ଆଲଜେବ୍ରା ପଢ଼ୁଛ କି ଏବେ? ନାହିଁ। କିନ୍ତୁ ଆଲଜେବ୍ରାରେ ତୁମେ ଗୋଟେ ଚାପ୍ଟର ପଢ଼ିଛ ଆଗରୁ, ସମୀକରଣ ବା ଇକ୍ୱେସନ୍। ଏବେ ଦେଖିବ କି ଏବେ ଯେଉଁ ମୁଁ 5 ଇୟର ତୁମକୁ କ୍ୱେଶ୍ଚିନ୍ କରାଉଥିଲି, ଆଉ ତୁମର ଲାଷ୍ଟ କ୍ଲାସ୍ରେ ମନେ ଥିବ କି ମୁଁ ଏଇ 6 ନମ୍ବର ଯାଏଁ କରେଇଛି, ତ ଆମେ 7 ନମ୍ବର କରିବା। ତ ଦେଖିବ, ଆଜି ଯେତେକ କ୍ୱେଶ୍ଚିନ୍ କରେଇବି, ମ୍ୟାକ୍ସିମମ୍ ସବୁ କ୍ୱେଶ୍ଚିନ୍ରେ ଆଲଜେବ୍ରାର ସେଇ ଯେଉଁ ଇକ୍ୱେସନ୍ ଚାପ୍ଟର ଥିଲା, ସେଇ ଚାପ୍ଟର ବି ୟୁଜ୍ ହେବ। ତ ତାହେଲେ ଆମେ ଷ୍ଟାର୍ଟ କରିବା 7 ନମ୍ବରରୁ। ତା ପୂର୍ବରୁ ଖାଲି ଏତିକି ଗୋଟେ ଛୋଟ ଇନଫର୍ମେସନ୍ ଦେଉଛି କି ମୋ ନାଁ ଅନିନ୍ଦ୍ୟ ପ୍ରକାଶ, ଆଉ ତୁମେମାନେ ଏବେ ଦେଖୁଛ SP education channel. ଆଉ ତୁମେ ଜାଣିଥିବ କି ମୁଁ ଡେଲି ତୁମକୁ ସକାଳ 7ଟାରେ କ୍ଲାସ୍ 10ର SA 1 exam ପାଇଁ ମ୍ୟାଥମେଟିକ୍ସ ଆଉ ସାଇନ୍ସ ପଢ଼ାଉଛି। ୟା ଛଡ଼ା ଯଦି କିଛି ଅଧିକ ଇନଫର୍ମେସନ୍ ପାଇବାକୁ ଚାହଁ, ତାହେଲେ ଆମେ ଟେଲିଗ୍ରାମ ଚ୍ୟାନେଲରେ ସବୁ ଇନଫର୍ମେସନ୍ ଅପଲୋଡ଼ କରୁଛୁ। ଡେସ୍କ୍ରିପସନ୍କୁ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅ। ଓକେ, ତ ହୋପ୍ କରୁଛି 6 ନମ୍ବର କ୍ୱେଶ୍ଚିନ୍ ଯାଏଁ ଫାର୍ଷ୍ଟ କ୍ଲାସ୍ ସମସ୍ତେ କରିଦେଇଛ। ସେକେଣ୍ଡ କ୍ଲାସ୍ରେ ଷ୍ଟାର୍ଟ କରିବା 7 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଟିକେ ପଢ଼ିଦିଅ, କ'ଣ ଲେଖା ହେଇଛି କି ଦୁଇଟା ବୃତ୍ତର ପରିଧିର ଅନ୍ତର ହେଉଛି 44 ମିଟର, ଆଉ ସେମାନଙ୍କର ବ୍ୟାସାର୍ଦ୍ଧ ଦୁଇଟାର ସମଷ୍ଟି 77 ମିଟର। ଏଇ ଦୁଇଟା ଇନଫର୍ମେସନ୍ କ୍ୱେଶ୍ଚିନ୍ ଦେଇଛି, ଏଇ ଦୁଇଟାକୁ ଫାର୍ଷ୍ଟ କ୍ୟାଚ୍ କର। ଗୋଟେ କ'ଣ ନା ପରିଧିର ଅନ୍ତର 44 ମିଟର, ବ୍ୟାସାର୍ଦ୍ଧ ଦୁଇଟାର ସମଷ୍ଟି ହେଲା 77 ମିଟର। ଆମ କାମ ହେଲା ପରିଧି ଦୁଇଟା ବାହାର କରିବା। ତ ୟା ପାଇଁ ଆମକୁ ଗୋଟେ ଇକ୍ୱେସନ୍ର ହେଲ୍ପ ନେବାକୁ ପଡ଼ିବ। ଆଚ୍ଛା, ଇକ୍ୱେସନ୍ ହେଲ୍ପ ନେବା ମାନେ କ'ଣ ନା କୌଣସି ଗୋଟେ ଜିନିଷକୁ ଆମେ ଏକ୍ସ ବୋଲି ଧରି ନେବା। ତ ଏଠି ଆମ ପାଖରେ ଦୁଇଟା ଅପସନ୍ ଅଛି, ୟା ତ ଆମେ ପରିଧିଟାକୁ ଏକ୍ସ ନେଇପାରିବା, ନହେଲେ ଆମେ ବ୍ୟାସାର୍ଦ୍ଧଟାକୁ ଏକ୍ସ ନେଇପାରିବା। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏହା କରିବେ କି ଯେହେତୁ ଫାଷ୍ଟ ଲେଖା ହେଇଛି ଦୁଇଟା ବୃତ୍ତର ପରିଧିର ଅନ୍ତର 44 ମିଟର, ସେ ଫାଷ୍ଟ ନେଇଯିବେ କି ଲେଟ୍ ପ୍ରଥମ ପରିଧି, ଗୋଟେ ପରିଧି ହେଉଛି ଆମର ଆସିଯିବ ଧରିନିଅ ଏକ୍ସ, ସେକେଣ୍ଡ ପରିଧି ସେଇଟା ହେଉଛି ଅନ୍ତର 44 ମାନେ କେତେ ହେବ? ଏକ୍ସ ପ୍ଲସ୍ 44, ଏହା ନେଇଯିବେ। କିନ୍ତୁ ଆଉ ଗୋଟେ ଅପସନ୍ ଅଛି ଆମ ପାଖରେ। ଦେଖ, ମୁଁ ଦୁଇଟା ୱେ ତୁମକୁ କହୁଛି କି କ'ଣ କ'ଣ ହେଇପାରେ। ଏଇଟା ହେଲା ଫାଷ୍ଟ ଅପସନ୍। ସେକେଣ୍ଡ ଅପସନ୍, ଆମେ ବ୍ୟାସାର୍ଦ୍ଧଟାକୁ ଏକ୍ସ ନେବା। ଫାଷ୍ଟ ବ୍ୟାସାର୍ଦ୍ଧ ମୁଁ ସେଟାକୁ R1 ଲେଖୁଛି, ହେଲା। ଫାଷ୍ଟ ବ୍ୟାସାର୍ଦ୍ଧଟାକୁ ଆମେ ନେଲେ ଏକ୍ସ, ସେକେଣ୍ଡ ବ୍ୟାସାର୍ଦ୍ଧକୁ ଆମେ ନେବା, ଏଇଟାର ସମଷ୍ଟି 77, ମାନେ ଏଇଟା ହେଇଯିବ କେତେ? 77 minus X। ତ ଟିକେ ମୋତେ ଚିନ୍ତା କରି କହିଲ, ଏଇଟା ନେଲେ ମାନେ ପରିଧିଟାକୁ ଏକ୍ସ ନେଲେ ଠିକ୍ ହେବ ନା ବ୍ୟାସାର୍ଦ୍ଧକୁ ଏକ୍ସ ନେଲେ ଠିକ୍ ହେବ? ଟିକେ ଚିନ୍ତା କରି ମୋତେ କମେଣ୍ଟ ସେକ୍ସନରେ କହିଲ। ଭିଡ଼ିଓ ପଜ୍ କର, ନିଜେ ଟିକେ ମୁଣ୍ଡଟା ଖଟାଅ ଆଉ ମୋତେ କମେଣ୍ଟ ସେକ୍ସନରେ କୁହ। ଦେଖ, ଦୁଇଟା ଯାକ ଆନ୍ସର୍ ସେମ୍ ଆସିବ ଆଉ ଦୁଇଟା ଯାକ ଠିକ୍ ବି ହେବ, କିନ୍ତୁ ଆମେ ଦେଖିବା କି କେଉଁଟାରେ ଆମେ ଇଜିରେ କରିପାରିବା। ତ ଦେଖ, ଏଠି ତୁମକୁ ଗୋଟେ ହିଣ୍ଟ ଦେଉଛି ମୁଁ। ସବୁବେଳେ ଦେଖିବ ଗୋଟେ କୋଶ୍ଚିନ୍ରେ ଯେଉଁଟା ଫଣ୍ଡାମେଣ୍ଟାଲ ଜିନିଷ ଥିବ, ସେ ଫଣ୍ଡାମେଣ୍ଟାଲ ଜିନିଷଟାକୁ ଏକ୍ସ ନେବ। ମାନେ କ'ଣ? ଏଠି ଦେଖ, ଆମେ ଫର୍ମୁଲା କ'ଣ ଜାଣିଛେ? ପରିଧି ହେଉଛି 2 ପାଏ ଆର୍। ମାନେ ଏଠି ଆର୍ଟା ହେଲା ଫଣ୍ଡାମେଣ୍ଟାଲ। ଆର୍ ଯଦି ଆମ ପାଖରେ ଅଛି, ସେଥିରୁ ଆମେ ପରିଧି ଆରାମସେ ବାହାର କରିପାରିବା। ତ ସେଥିପାଇଁ ଟ୍ରାଏ କରିବ ସବୁବେଳେ ଏଇ ଫଣ୍ଡାମେଣ୍ଟାଲ ଜିନିଷଟାକୁ ଏକ୍ସ ନେବାକୁ। ଏଠି ମୁଁ ଆଉଥରେ କହୁଛି କି ଯଦି ତୁମେ ପରିଧିକୁ ଏକ୍ସ ନେଲ, ତାହେଲେ କିଛି ବି ଭୁଲ ହେବନି, ଆନ୍ସର୍ ଠିକ୍ ବାହାରିବ। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଯଦି ତୁମେ ଫଣ୍ଡାମେଣ୍ଟାଲ ଜିନିଷଟାକୁ ଏକ୍ସ ନେଲ, ସେଇଟା ଆମ ପାଇଁ ଇଜି ହୁଏ। ତ ତାହେଲେ ଏଠି ମୁଁ କ'ଣ କରିବି? ଏ ଯେଉଁ R1ଟାକୁ ଏକ୍ସ ନେବି। ଓକେ, ତାହେଲେ ଗୋଟେ R1 X ନେଲେ ଆରଟା କେତେ ନେବି? 77 ମାଇନସ୍ ଏକ୍ସ। କ'ଣ ପାଇଁ ନା ଦେଇଛି ଦୁଇଟାକର ସମଷ୍ଟି 77 ହେବ। ଓକେ, ତ ମୁଁ ଏବେ ଏଇଠି ନୋଟ୍ରେ ତୁମକୁ ଲେଖିକି ଦେଖାଉଛି 7 ନମ୍ବର ଆନ୍ସର୍। ଲେଟ୍ ମାନେ ଯେଉଁଟାକି ତୁମେ ମନେକର ଲେଖ, ମୁଁ ଟିକେ ଇଂଲିଶରେ ଲେଟ୍ ଲେଖୁଛି। R1 ମାନେ ଗୋଟେ ବ୍ୟାସାର୍ଦ୍ଧ ହେଉଛି ଆମର କେତେ? ଏକ୍ସ। ଆର ବ୍ୟାସାର୍ଦ୍ଧଟା ଯେଉଁ ରହିଲା, ସେଇଟାକୁ ମୁଁ ନେବି 77 ମାଇନସ୍ ଏକ୍ସ। ଆଚ୍ଛା, ତ ଏବେ ମୋତେ କୁହ କି ପରିଧି କେତେ ହେବ? କାହିଁକିନା କୋଶ୍ଚିନ୍ରେ ଯେଉଁ ଦେଇଛି, ସେଇଟା ଡେଟାଟା ଆମକୁ ଦେଇଛି ପରିଧି ବିଷୟରେ କି ତାଙ୍କ ପରିଧିର ଅନ୍ତର 44। ତ ତାହେଲେ ମୁଁ ଲେଖୁଛି ପ୍ରଥମ ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି ସମାନ 2 ପାଏ R1। ତାହେଲେ 2 ଜାଗାରେ 2 ରହୁ, ପାଏ ଜାଗାରେ କେତେ? ମୁଁ କହିଥିଲି ସବୁବେଳେ ଭ୍ୟାଲୁ ଦେଖିବ କେତେ ଦେଇଛି, 22/7 ଦେଇଛି। ହଁ, ସେଇଟା ମନ ଇଚ୍ଛା ପକେଇବନି, ଦେଖି ପକାଉଥିବ। 22/7 ଇଣ୍ଟୁ R1 ଜାଗାରେ ମୁଁ ପୁଟ୍ କରିଦେଲି ଏକ୍ସ। ଠିକ୍ ସେମିତି ଦ୍ୱିତୀୟ ବୃତ୍ତର ପରିଧି କାଢ଼। ଦ୍ୱିତୀୟ ବୃତ୍ତର ପରିଧି ସମାନ 2 ପାଏ R2 ପକେଇବା, ସେକେଣ୍ଡ ପରିଧିଟା ମାନେ 2 ଇଣ୍ଟୁ 22/7 ଇଣ୍ଟୁ ଏଇଟା କେତେ? R2ଟା କେତେ ଥିଲା? 77 ମାଇନସ୍ ଏକ୍ସ। ଟିକେ ରୁହ, ଦେଖାଉନି କି? ଏବେ ଦେଖାହେଲା। ଆଚ୍ଛା, ଆଉ କ'ଣ କହିଥିଲା ନା ପ୍ରଶ୍ନ ଅନୁସାରେ, ତ ଏଇଟା ମୁଁ ଏମିତି ଲେଖିପାରିବି, ଆକର୍ଡ଼ିଂ ଟୁ the କୋଶ୍ଚିନ୍ ତମେ ଚାହିଁଲେ ଓଡ଼ିଆରେ ପ୍ରଶ୍ନାନୁସାରେ ବି ଲେଖିପାର। ଏଇଟା ସାହିତ୍ୟ ନୁହଁ ଯେ ଏଥିରେ ତମ ୟା ପାଇଁ ତମକୁ ବେଶୀ ଭାବିବାକୁ ପଡ଼ିବ। ଯାହା ଲେଖୁଛ ଲେଖ, ତମେ ଯେ ଖାତା ଯିଏ ଚେକ୍ କରିବେ ତାଙ୍କୁ ବୁଝା ପଡ଼ୁଥିବା ଦରକାର। ଆକର୍ଡ଼ିଂ ଦ କୋଶ୍ଚିନ୍ କ'ଣ କହିଥିଲା ନା ପରିଧି ଦୁଇଟାକୁ ଯଦି ଆମେ, ମୁଁ ବି ଭୁଲିଗଲି, ରୁହ, ହଁ, ପରିଧିର ଅନ୍ତର 44 ମିଟର, ମାନେ ଗୋଟେ ପରିଧିରୁ ଆର ପରିଧିଟା ଯଦି ଆମେ ମାଇନସ୍ କରିବା ତାହେଲେ ଆମକୁ ମିଳିବ 44 ମିଟର। ତ ତାହେଲେ ଲେଖିପାରିବି କି 2 ପାଏ ଆର୍ ୱାନ୍, ଏଇଟା ହେଲା ଫାର୍ଷ୍ଟ ପରିଧି, minus 2 pi r2 is equal to 44। ଏ ଲେଖିପାରିବି ନା ନାହିଁ ପରିଧିର ଅନ୍ତର? ତ that's implies ମୁଁ ଏଟାକୁ ଟିକେ ଏମିତି ଲେଖିଦେଉଛି, 2 ପାଏ ଗୋଟେ କମନ୍ ନେଇକି ଲେଖୁଛି r2 minus r1 ସମାନ 44 ମିଟର। ଆଚ୍ଛା, ତ ତାହେଲେ ଏଇଠି ମୁଁ ଲେଖିପାରିବି 2 ଇଣ୍ଟୁ ପାଏ ଜାଗାରେ ସେ କହିଥିଲା 22/7 ପୁଟ୍ କରିବାକୁ, r2 minus r1 ଅଛି, ତ r2 minus r1 ପାଇଁ ମୁଁ ଏଠି କ'ଣ କରିବି, r2 ଜାଗାରେ ପୁଟ୍ କରୁଛି, r2ଟା ଆମର କେତେ ଥିଲା 77 minus x, 77 minus x, ଏଇଟାକୁ ଗୋଟେ ବନ୍ଧନୀ ଦେଇଦେଉଛି କାହିଁକିନା ଦୁଇଟା ପଦ ଅଛି ନା, ଆଉ r1 ଜାଗାରେ ଥିଲା x ସମାନ 44। ଆଚ୍ଛା, ତ ଦେଖ ଏବେ ଯେଉଁ ମୁଁ ଏଇ ଦୁଇଟା ବାହାର କଲି, ପ୍ରଥମ ବୃତ୍ତର ପରିଧି, ଏଇଟା କଥା ମୁଁ କହୁଛି, ପ୍ରଥମ ବୃତ୍ତର ପରିଧି ଆଉ ଦ୍ୱିତୀୟ ବୃତ୍ତର ପରିଧି, ତମେ ଯଦି ଏଇ ଦୁଇଟାକୁ ମାଇନସ୍ କରିବ ତମର ବି ଏକ୍ଜାକ୍ଟଲି ସେମ୍ ଜିନିଷ ଆସିବ। ତ ଏଇ ଦୁଇଟା ମାଇନସ୍ କରିବା ଯାହା, ଆଉ ମୁଁ ଯେଉଁ ତଳେ ଯେଉଁ ଷ୍ଟେପ୍ କଲି ସେ ଦୁଇଟାକ ଷ୍ଟେପ୍ ସମାନ, ତ କେହି କନଫ୍ୟୁଜ୍ ହେବନି କି ଏମିତି କ'ଣ ମିକ୍ସ କରିଦେଲି। ତ ଏଇଟା ହେଲା ଆମର ଇକ୍ୱେସନ୍ ଯେଉଁଟା ମୁଁ ଲାଷ୍ଟ ଲାଇନ୍ରେ ଲେଖିଛି କି 2 ଇଣ୍ଟୁ ପାଏ ଜାଗାରେ 22/7 into r1 r2 minus r1 equal to 44। ଆଚ୍ଛା, ତ ଏଇଠି ମୁଁ ଟିକେ ସଲ୍ଭ କରୁଛି, ଦେଖ 2 ଇଣ୍ଟୁ 22/7, ତ 77 minus x minus x, ଏଇଟା ମୁଁ ଲେଖିପାରିବି 77 minus 2x, ନିଶ୍ଚୟ ଲେଖିପାରିବି x minus x minus x ହେଲେ ଏଇଟା ମାଇନସ୍ 2x ହେଇଯିବ, କି କାଟିଦେବନି, x minus x ଅଛି କଟିଗଲା 0, ନାଇଁ କାହିଁକିନା ମାଇନସ୍ x ଅଛି ଏଇଟା, ଠିକ୍ସେ ଦେଖୁଥାଅ, ଇକ୍ୱାଲ୍ ଟୁ 44। ତାପରେ ମୁଁ କ'ଣ କରୁଛି ନା ଏଇ ଯେଉଁ ବନ୍ଧନଟା ଅଛି ଏଇ ବନ୍ଧନୀ ଛଡ଼ା ବାକି ଯେଉଁ ଦୁଇଟା ରହିଲା 2 ଇଣ୍ଟୁ 22/7 ସେଇଟାକୁ ମୁଁ ନେଇଯାଉଛି RHSକୁ, ତାହେଲେ କ'ଣ ହେଇଯିବ 77 minus 2x is equal to 1 4, sorry 1 କୋଉଠୁ ଆସିଗଲା ରେ, 44 ଇଣ୍ଟୁ 7 ଆସିଯିବ ଲବକୁ, ତଳେ ରହିବ 2 ଇଣ୍ଟୁ 22। ଦେଖ ଆଉ ଗୋଟେ କଥା କହୁଛି କି ଇକ୍ୱେସନ୍ ରିଲେଟେଡ଼ ଯଦି କିଛି କୋଶ୍ଚିନ୍ ରହିଲା ତମେ ଷ୍ଟାର୍ଟିଂରୁ ସବୁ ଗୁଣନ ହରଣ ଗୁଡ଼ା କରିଦେବନି, ଯେମିତିକି ଏଇଠି ମ୍ୟାକ୍ସିମମ୍ ପିଲା କ'ଣ କରିବେ ନା ଏଇଠି ଲେଖିଦେବେ ଇକ୍ୱାଲ୍ ଟୁ 44x/7, ହଁ ଆନ୍ସର୍ ବାହାରିବ କିଛି ଭୁଲ ନାହିଁ, କିନ୍ତୁ ଯଦି ତମେ ସେମିତି ଫାଙ୍କା ରଖୁଛ ଗୋଟେ ଜିନିଷକୁ ଆଗକୁ ତମକୁ କଟାକଟି କରିବାରେ ସୁବିଧା ହେବ। ଏବେ ଦେଖ ମୁଁ ତମକୁ ଦେଖିବି କଟାକଟି କରିବାରେ ସୁବିଧା କେମିତି ହେଉଛି। ଦେଖ ଏତିକି ଆସିଲା ନା, ଏଇଠୁ ତମେ ଆରାମସେ କଟାକଟି କରିପାରିବ କି 22କୁ 44ରେ କାଟିଲେ 2 2 2 କଟିଲା, ଦେଖିଲ କେତେ ଇଜିଲି କଟିଗଲା। କିନ୍ତୁ ଯଦି ମଲ୍ଟିପ୍ଲାଏ କରିଦେଇଥାନ୍ତ ମାନେ ପୁଣି ଭାବିବାକୁ ପଡ଼ିଥାନ୍ତା, ହରିବାକୁ ପଡ଼ିଥାନ୍ତା। ତ ଏଇଠି ଆମକୁ ମିଳିଲା 77 minus 2x equal to ଏଇଟା ରହୁଛି କେବଳ 7। ରେ ଗୋଟେ ନୂଆ ପେଜ୍ ଦରକାର ପଡ଼ିଲା ରେ, ଟିକେ ରୁହ ମୁଁ ଭୁଲିଗଲି କ'ଣ ଲେଖା ହେଇଥିଲା। 77 minus 2x equal to 7। ତ ଏବେ ମୁଁ କ'ଣ କରିବି ନା ଏଇ ଯେଉଁ ମାଇନସ୍ 2x ଅଛି ଏଟାକୁ ରାଇଟ୍ ସାଇଡ଼୍କୁ ନେଇ ଆସିବି, 7ଟାକୁ ଲେଫ୍ଟ ସାଇଡ଼୍କୁ ନେଇଯିବି, ତ ଏଠି କ'ଣ ହେଇଯିବ ନା 2x equal to 70। ପୁରା ସିମ୍ପଲ୍ ଇକ୍ୱେସନ୍ ଆମେ ଯେମିତି କରୁ, 2x equal to 2x equal to 70। ତ ଏଠୁ x କେତେ ଆସିଲା, x ଆସିଯିବ 35। ମୋତେ ଲାଗୁଛି ୟା ପରେ ମୁଁ ଆଉ କରିବା ଦରକାର ନାହିଁ, ତମେ 10th କ୍ଲାସ୍ରେ ପଢ଼ିଲଣି ମାନେ ଏଇଠୁ କ'ଣ ହେବ ତମେ ନିଜେ ଜାଣିପାରୁଥିବ। ଆମେ ଷ୍ଟାର୍ଟିଂରୁ x କେଉଁଟାକୁ ନେଇଥିଲେ, ଆମେ ଗୋଟେ ବ୍ୟାସାର୍ଦ୍ଧକୁ x ନେଇଥିଲେ, ତ ଗୋଟେ ବ୍ୟାସାର୍ଦ୍ଧ ମିଳିଗଲା ଆମକୁ 35, R1 ମିଳିଗଲା 35। ଏବେ ତମ କାମ ହେଲା ତମେ R2 କାଢ଼ିବ ଏଇଥିରୁ, ଆଉ ବୋଧେ କୋଶ୍ଚିନ୍ରେ ଏଠି ପରିଧି ପଚାରିଥିଲା, ମାନେ R1ରେ ଛାଡ଼ିଦେଲେ ଆନ୍ସର୍ ମାନେ ଅଧା ମାର୍କ କଟିଯିବ। ତ ଏଠୁ ବ୍ୟାସାର୍ଦ୍ଧ ଯାଏଁ ମୁଁ ତମକୁ ନେଇ ପହଞ୍ଚେଇଦେଲି, ନେକ୍ସଟ ପରିଧି ତମେ କେମିତି କାଢ଼ିବ ସେଇଟା ହେଲା ତମ କାମ। ତ ଏଇଟା ରହିଲା ତମ ପାଇଁ ହୋମୱାର୍କ, କାଢ଼ିକି ମୋତେ ଆନ୍ସର୍ କମେଣ୍ଟରେ କହିବ ଆନ୍ସର୍ ଫାଇନାଲ୍ ଆନ୍ସର୍ଟା କେତେ ଆସୁଛି। ଓକେ, ତାପରେ ଆମର ନେକ୍ସଟ କୋଶ୍ଚିନ୍ ହେଲା କି ଦୁଇଟା ଏକକେନ୍ଦ୍ରିକ ବୃତ୍ତ ଅଛି, ତାଙ୍କର ବ୍ୟାସାର୍ଦ୍ଧ ଦୁଇଟାର ଅନୁପାତ ଦେଇଛି। ଏକକେନ୍ଦ୍ରିକ ବୃତ୍ତ ମାନେ କ'ଣ ଜାଣିପାରୁଛ? ମାନେ ଏଇଟା ଏଇ ଟାଇପ୍ର ବୃତ୍ତ ଥିବ, ଗୋଟେ ବୃତ୍ତ ରହିଲା ଏମିତି, ଧରିନିଅ ୟାର ସେଣ୍ଟର ହେଲା ଏଇଠି, ଠିକ୍ ସେଇ ସେଣ୍ଟରକୁ ନେଇକି ଆମେ ଆଉ ଗୋଟେ ବୃତ୍ତ କରିବା। ତ ଏ ଦୁଇ ଜଣଙ୍କର ସେ କୋଶ୍ଚିନ୍ କ'ଣ କହିଛି ନା ତାଙ୍କର ବ୍ୟାସାର୍ଦ୍ଧର ଅନୁପାତ 3:4। ଆଉ ଏଇଟା ତମେ ସାୟଦ ଜାଣିଥିବ କି ଯଦି ବ୍ୟାସାର୍ଦ୍ଧର ଅନୁପାତ ଏମିତି କିଛି ଜିନିଷର ଅନୁପାତ ଏମିତି ଦିଆହେଇଥାଏ ତ ଏଇଟାକୁ କ'ଣ ନିଆଯାଏ ନା ଗୋଟେ ବ୍ୟାସାର୍ଦ୍ଧକୁ ଆମେ ଏଠି 3x ନେବା, ଆର ବ୍ୟାସାର୍ଦ୍ଧଟାକୁ ଆମେ 4x ନେବା। ଏଇ ଜିନିଷ ମୁଁ ହୋପ୍ କରୁଛି 8 କ୍ଲାସ୍ରେ ବହୁତ ୟୁଜ୍ କରିଥିବ। ଏଠି ଯେହେତୁ 3:4 ଅଛି ତ ଜଣଙ୍କୁ ମୁଁ 3x ନେବି, ଆର ଜଣଙ୍କୁ 4x ନେବି। ଆଚ୍ଛା, ତାପରେ କ'ଣ କହିଛି ନା ପରିଧି ଦୁଇଟାର ସମଷ୍ଟି 308। ଓକେ, ତ ଯଦି ପରିଧି ଦୁଇଟାର ସମଷ୍ଟି 308, ପରିଧି ଦୁଇଟା କେତେ ହେବ? ଆକର୍ଡ଼ିଂ ଟୁ କୋଶ୍ଚିନ୍ ଏମିତି ଲେଖୁଛି, according to question 2 pi r1 first ପରିଧି plus 2 pi r2 second ପରିଧି କେତେ ଥିଲା? 308। That's implies ମୁଁ ଲେଖିପାରିବି 2 ପାଇ, ପାଇ ଜାଗାରେ ଭ୍ୟାଲୁଟା ପକାଇ ଦେଉଛି, ଆଉ ପୁଣି ପାଇ କାହିଁ ଲେଖିବା? କେତେ ଥିଲା ଭ୍ୟାଲୁ? 22 by 7, 2 into 22 by 7 into R1 plus R2 ରହିବ ବ୍ରାକେଟ୍ ଭିତରେ, R1 plus R2 is equal to 308। That's implies 2 into 22 by 7। ଦେଖ, ମୁଁ ମଲ୍ଟିପ୍ଲାଏ କରୁନି, ଚାହିଁଲେ 44 ଲେଖିପାରିଥାନ୍ତି, କିନ୍ତୁ କଟାକଟି ପାଇଁ ଆଗକୁ ସୁବିଧା ହେବ ବୋଲି ମୁଁ ସେମିତି କଲିନି। 77 plus 4x is equal to 308। ଆଚ୍ଛା, ତ ଏଇଠି ଦେଖ, ମୁଁ ଟିକେ ସୁବିଧା କରିବା ପାଇଁ ଏଇ 7କୁ ଏଇଟା 7x ହେଇଯିବ, 7x ହେଇଯିବ। ତ ଏଇ 7କୁ ଏଇ 7 କାଟିକି ଏଇଟାକୁ କେବଳ ଏକ୍ସ କରିଦେଉଛି। ମ୍ୟାଥ୍ କଲାବେଳେ ନା ତୁମେ ସେମିତି ଭାବିବନି କି ଗୋଟେ ଷ୍ଟେପ୍ରେ ସାର୍ କରିଛନ୍ତି ମାନେ ଆମେ ସବୁବେଳେ ସେଇ ଷ୍ଟେପ୍ କରିବୁ। ତୁମେ ଅଲଗା ଅଲଗା ଷ୍ଟେପ୍ ଟ୍ରାଏ କର ଆଉ ଦେଖ କି କେଉଁ ଷ୍ଟେପ୍ଟା କଲେ ତୁମକୁ କେମିତି ସୁବିଧା ହେଉଛି। ତାହେଲେ ଯାଇକି ତୁମର ଠିକ୍ସେ ମାଇଣ୍ଡଟା ଓପନ୍ ହେବ, ଜାଣିପାରିବ ମ୍ୟାଥଟା କେମିତି ଆମେ କରିବା ଦରକାର। ତ 308 divided by 2 into 22। ଏଠି ଦେଖ, ଯଦି ଏଇଟା 44 କରିଦେଇଥାନ୍ତି, 308କୁ 44ରେ ହରିବାକୁ ପଡ଼ିଥାନ୍ତା, କିନ୍ତୁ ଏବେ ହରିବା ଦରକାର ନାହିଁ। ତୁମେ ଆରାମସେ 2କୁ 308ରେ କାଟିଦେବ। ଏଇଟା ଆସୁଛି 154। 154କୁ 22 କାଟିଲେ 22 ସତା 154। ତ ଏକ୍ସର ଆନ୍ସର୍ ଏଇଠୁ ଇଜିଲି ଆମର ବାହାରିଗଲା, ଏକ୍ସ ହେଉଛି ଆମର 7। ତ ତାପରେ ଆଉ ମୁଁ କରିବା ଦରକାର ନାହିଁ। ଏକ୍ସ ପରେ ପରିଧି ବୋଧେ ପଚାରିଥିଲା, ତ ପରିଧି କେତେ ଆସୁଛି ସେଇଟା ତୁମ ପାଇଁ ହୋମୱାର୍କ ରହିଲା, ନିଜେ ଆନ୍ସର୍ କରିକି। ଓ ସରି, ପରିଧି ପଚାରିନି, ସରି, ମୁଁ ଟିକେ କୋଶ୍ଚିନ୍ ପଢ଼ିନଥିଲି। ଏଠି ପଚାରିଛି ବଳୟର ପ୍ରସ୍ଥ। ବଳୟର ପ୍ରସ୍ଥ ମାନେ କ'ଣ ଜାଣିପାରୁଛ ତ? ଲାଷ୍ଟ କ୍ଲାସ୍ରେ କରେଇଥିଲି, ଆଉ ଯେଉଁମାନେ ଲାଷ୍ଟ କ୍ଲାସ୍ କରିନ ସେମାନେ ବୁଝିପାରିବନି କିଛି ଠିକ୍ସେ। ତ ସେଇଥିପାଇଁ ସମସ୍ତେ ଯଦି ବି କରିନ, ପ୍ଲେ ଲିଷ୍ଟର ଲିଙ୍କ୍ ବୋଧେ ଥିବ ଡେସ୍କ୍ରିପସନ୍ରେ କି ପ୍ଲେ ଲିଷ୍ଟ ସେକ୍ସନ୍ରେ ତୁମେ ଖୋଜିଦେବ ଆମର ପରିମିତି ଚାପ୍ଟର ଲାଷ୍ଟ କ୍ଲାସ୍ଟା, ମାନେ ଫାଷ୍ଟ ଲେକ୍ଚର ଯେଉଁଟା ଥିଲା ସେଇଟା ଦେଖିକି ତାପରେ ଏଇଟା ଦେଖ। ବଳୟର ପ୍ରସ୍ଥ କେମିତି ବାହାର କରାହେବ କହିଥିଲି, ମନେ ଅଛି? ବଡ଼ ବ୍ୟାସାର୍ଦ୍ଧଠାରୁ ଆମେ ଛୋଟ ବ୍ୟାସାର୍ଦ୍ଧଟା ମାଇନସ୍ କରିଦେବା, ମାନେ R2 minus R1। ତ ଏଠି ତୁମେ ପରିଧି ବାହାର କରିବା ଦରକାର ନାହିଁ, ସେଇଟା R2 minus R1 ପଚାରିଛି। ଗୋଟେ ମିଳିଗଲା। R1 କେତେ ଥିଲା? 3x ଥିଲା। R2 କେତେ ଥିଲା? 4x ଥିଲା। ତ ତୁମେ ଏଠୁ 3x କାଢ଼ିବ, 4x କାଢ଼ିବ, ତାପରେ କାଢ଼ିବ R2 minus R1। ସେଇଟା କେତେ ହେଉଛି ହୋମୱାର୍କ ରହିଲା, ମୋତେ କମେଣ୍ଟ ସେକ୍ସନରେ କହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଛି, ତା ଉପରେ କେତେ ଥର ଘୁରିଲେ ଆମେ 11 କିଲୋମିଟର ଅତିକ୍ରମ କରିବା? ଗୋଟେ ଛାଡ଼ିଗଲି କି? ୟେସ୍, ଗୋଟେ ଛାଡ଼ିଗଲି, 9 ନମ୍ବରଟା ଛାଡ଼ିଗଲି। ହଁ, କ'ଣ ନା ଗୋଟେ ବଳୟ ଆକାରର ରାସ୍ତାର ବାହାର ଭିତର ବୃତ୍ତର ପରିଧି ଦେଇଦେଇଛି, ଗୋଟେ 300 ମିଟର, ଗୋଟେ 200 ମିଟର, ତାହେଲେ ରାସ୍ତାର ପ୍ରସ୍ଥ କେତେ? ଏକ୍ଜାକ୍ଟଲି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ମୁଁ ଲାଷ୍ଟ କ୍ଲାସ୍ରେ କରେଇଥିଲି। ହଁ, ଏଇଟା ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ ଅଛି। ତ ଏଇଟା ବି ତ ମୁଁ ଭାବୁଛି ଆଉ କିଛି ମୁଣ୍ଡ ଖଟା ଦରକାର ନାହିଁ। ଲାଷ୍ଟ କ୍ଲାସ୍ ଯେଉଁମାନେ ବୁଝିଛେ ସେ କ୍ୱେଶ୍ଚିନ୍ଟା, ଏଇଟା ଆରାମସେ କରିଦେବ। କିନ୍ତୁ ଏଇଠି ମୁଁ ତୁମକୁ ଖାଲି ଗୋଟେ ହିଣ୍ଟ ଦେଉଛି, ଏଠି ପାଇଟା √10 ଦେଇଛି, ହେଲା। ତ ଏଇଟା ତୁମକୁ ହୋମୱାର୍କ ଦେବି, ମୁଁ ଏଇଠି କରେଇବିନି, କାହିଁକିନା ଲାଷ୍ଟ କ୍ଲାସ୍ରେ ଏକ୍ଜାକ୍ଟଲି ସେମିତି କ୍ୱେଶ୍ଚିନ୍ କରେଇଛି। ତ ଏଇଟା ତୁମ ପାଇଁ କାମ କି ତୁମେ ନିଜେ କରିବ। ତ କିନ୍ତୁ ଏଇଠି ଏଇ କ୍ୱେଶ୍ଚିନ୍ର ଟ୍ୱିଷ୍ଟ କ'ଣ ଅଛି ନା ଏଠି ପାଇର ଭ୍ୟାଲୁଟା √10 ଅଛି। ତ ଯେତେବେଳେ ତୁମେ ବ୍ୟାସାର୍ଦ୍ଧ ବାହାର କରିବ ତାର, ଧର ତୁମେ ବ୍ୟାସାର୍ଦ୍ଧ ବାହାର କରୁଛ, ବ୍ୟାସାର୍ଦ୍ଧର ଫର୍ମୁଲା କ'ଣ ଥିଲା? ଆର୍ is equal to ପରିଧି ବାଇ 2 ପାଇ, ପରିଧି ଡିଭାଇଡେଡ଼ ବାଇ 2 ପାଇ। ତ ଏଇଠି ତୁମର ହରରେ ଗୋଟେ √10 ଆସିଯିବ, ପରିଧିରେ ପରିଧି ରହିଲା, ହରରେ ଆସିଯିବ ଗୋଟେ √10, 2 ଇଣ୍ଟୁ √10। ତ ଯେତେବେଳେ ତୁମେ ଫାଇନାଲ୍ ଆନ୍ସର୍ କାଢ଼ିବ, ତୁମର ଯେଉଁ ଫାଇନାଲ୍ ଆନ୍ସର୍ ଆସିବ, ଫାଇନାଲ୍ ଆନ୍ସର୍ରେ ହରରେ ଗୋଟେ √10 ରହିବ, ହଁ ନା ନାଇଁ? କାହିଁକିନା ଆର୍ ୱାନ୍ରେ ଯଦି √10 ରହୁଛି, ତ ମାଇନସ୍ କଲା ପରେ ନିଜେ ଏଇଟା ଚେକ୍ କରିବ, ମାଇନସ୍ କଲା ପରେ ଗୋଟେ √10 ରହିବ। ଆନ୍ସର୍ ଯଦି ତୁମେ ଏମିତି ଛାଡ଼ିଦେଲ, ତୁମର କିଛି ମାର୍କ କଟିଯିବ। ତ ଏଇଠୁ ତୁମେ କ'ଣ କରିବ ନା ଟିକେ ଏଇଟା ବାଗେଇବ, ତଳେ ଗୋଟେ √10 ମଲ୍ଟିପ୍ଲାଏ କରିବ, √10 ଇଣ୍ଟୁ √10, ଉପରେ ଗୋଟେ √10 ମଲ୍ଟିପ୍ଲାଏ କରିବ, ଆଉ ତଳ √10ଟା ତାପରେ 10 ହେଇଯିବ। ତ ଏଇଟା ତୁମର ହୋମୱାର୍କ ରହିଲା। ମୁଁ ଚାହୁଁଛି ତୁମେ ଟିକେ ନିଜେ ଟ୍ରାଏ କର ବୋଲି। ତୁମେ ନିଜେ ଟ୍ରାଏ କର, ଯଦି ନହେଲା କିଛି ପ୍ରୋବ୍ଲେମ୍ ନାହିଁ, ଟେଲିଗ୍ରାମରେ ତ ଥିବ, ତ ମୋତେ କମେଣ୍ଟରେ ତୁମେ ଜଣାଇ ପାରିବ, ଆଉ ମୁଁ ଏହାର ଆନ୍ସର୍ ଠିକ୍ସେ କରିକି ତୁମକୁ ଆଉଥରେ ଦେଇଦେବି। କିନ୍ତୁ ମୁଁ ଚାହୁଁଛି ଏବେ ଫାଷ୍ଟ ଏବେ ପାଇଁ ତୁମେ ନିଜେ ଟ୍ରାଏ କର, ଆଉ ଏଇଟା ହେଉଛି କି ନାହିଁ, ଆନ୍ସର୍ ମ୍ୟାଚ୍ କରୁଛି ନା ନାହିଁ, ସେଇଟା ମୋତେ ପରେ ଜଣାଇବ। ଓକେ, ତାପରେ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଗୋଟେ ଅଛି, ତାପରେ ଆମେ କେତେ ଥର ବୁଲିଲେ 11 କିଲୋମିଟର ହେବ? ବହୁତ ଇଜି କ୍ୱେଶ୍ଚିନ୍। ଫାଷ୍ଟ ବାହାର କର କି ଏଇ ଯେଉଁ ବୃତ୍ତଟା ରହିଲା ତାର ପରିଧି କେତେ ହେବ। 7 ମିଟର ବ୍ୟାସାର୍ଦ୍ଧ ଦେଇଛି, ତ 7 ମିଟର ବ୍ୟାସାର୍ଦ୍ଧ ଯଦି ରହିଲା, ପରିଧି ହେଉଛି 2 ଇଣ୍ଟୁ ପାଏ ଇଣ୍ଟୁ ବ୍ୟାସାର୍ଦ୍ଧ କେତେ ଥିଲା? 7 ମିଟର। ତ ଏଇଟା ହେଇଯାଉଛି 44 ବା 2 ଇଣ୍ଟୁ 22 ବି ଲେଖିପାରିବ। ମୁଁ ଯେହେତୁ ଲାଷ୍ଟ କ୍ଲାସ୍ କହିଥିଲି, ଇଭେନ୍ ଲାଷ୍ଟ କ୍ୱେଶ୍ଚିନ୍ କହିଥିଲି, ଏମିତି ଲେଖିଦେଲି। ତ ପଚାରିଛି କେତେ ଥର ବୁଲିଲେ 11 କିଲୋମିଟର ହେବ। ତାହେଲେ କ'ଣ କରିବା? 11 କିଲୋମିଟରକୁ ଏଥିରେ ଡିଭାଇଡ଼ କରିଦେବା। ତ 11 କିଲୋମିଟର, ସେଟାକୁ ମିଟର କରିବାକୁ ପଡ଼ିବ, କାହିଁକିନା ଏଇଟା ବି ମିଟର ଅଛି। ତ 11,000 ମିଟର, ମିଟର ହିଁ ଥିଲା ନା?
ଗୋଟେ ମିନିଟ୍, 7 ମିଟର 11 କିଲୋମିଟର, ଠିକ୍ ଅଛି। ତ ତାହେଲେ ଆମକୁ କେତେ ଥର ବୁଲିବାକୁ ପଡ଼ିବ ନା ସେଇଟାକୁ ଡିଭାଇଡ଼ କରିଦିଅ, ଏତିକି ଡିଭାଇଡ଼େଡ଼ ବାଇ 44। ତ ମୋତେ ଯାହା ଲାଗୁଛି ଏଇଟା ବୋଧେ ଆସିବ ତୁମର ତଳେ 4 ଆସିବ, 1000 ବାଇ 4 ଆସିବ। 1000 ବାଇ 4 ମାନେ 250 ଥର ବୁଲିଲେ ତୁମର ଏଇଟା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଖାଲି ପରିଧି ବାହାର କରିକି ଡିଭାଇଡ଼ କରିବାର ଥିଲା, ଆଉ କିଛି ନାହିଁ। ଓକେ, ସୋ ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା କି ଗୋଟେ ସାଇକେଲର ପ୍ରତ୍ୟେକ ଚକ ଗୋଟେ ମିନିଟ୍ରେ 80 ଥର ଘୁରେ, ଚକର ଯେଉଁ ବାହାର ପଟ ବ୍ୟାସ ଅଛି ସେଇଟା ଏତିକି, ତାହେଲେ ସାଇକେଲର ବେଗ ଆମେ ବାହାର କରିବା। ଦେଖ, ସାଇକେଲଟା 80 ଥର ଘୁରିଲେ କିଛି ବାଟ କମ୍ପ୍ଲିଟ୍ କରୁଛି, ଏଇ ଜିନିଷଟା ଟିକେ ଭଲସେ ବୁଝ। ଧରିନିଅ ସାଇକେଲ, ଗୋଟେ ସାଇକେଲର ଚକ ଅଛି ଏଇଟା, ଆଉ ଚକର ଯେଉଁ ପରିଧି ଅଛି ସେଇଟା ହେଲା 1 ମିଟର। ଧରିନିଅ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଯଦି ସାଇକେଲ ଚକଟା ଥରେ ଘୁରିଲା ସେ କେତେ ବାଟ କଭର କରିବ? 1 ମିଟର କଭର କରିବ, କାହିଁକିନା ଚକର ପରିଧି 1 ମିଟର। ଯଦି ସାଇକେଲ ଚକଟା 10 ଥର ଘୁରିଲା ତାହେଲେ ସେ କେତେ ବାଟ କଭର କରିବ? 10 ମିଟର କଭର କରିବ, କାହିଁକିନା ଗୋଟେ ଥର ଘୁରିଲେ 1 ମିଟର କଭର କରୁଛି, 10 ଥର ଘୁରିଲେ 10 ମିଟର ବାଟ କଭର କରିବ। ପୁରା ସିମ୍ପଲ୍ ଜିନିଷ। ତ ତାହେଲେ ଆମେ ଏଠି ଫାଷ୍ଟ ବାହାର କରିବା କି ଯେତେବେଳେ 80 ଥର ସାଇକେଲ ଚକଟା ଘୁରୁଛି ସେ କେତେ ବାଟ କଭର କରୁଛି, ହେଲା। ତ ତାହେଲେ କ'ଣ ଦେଇଛି କ୍ୱେଶ୍ଚିନ୍? ଚକର ବହିର୍ବ୍ୟାସ ହେଲା 42 ସେଣ୍ଟିମିଟର। କେତେ ନମ୍ବର କ୍ୱେଶ୍ଚିନ୍? 11 ନମ୍ବର କ୍ୱେଶ୍ଚିନ୍। ଚକର ବହିର୍ବ୍ୟାସ, ବ୍ୟାସ ଏଇଟା ଦେଇଛି, ବ୍ୟାସାର୍ଦ୍ଧ ନୁହଁ, ହେଲା, ସେଥିପାଇଁ ମୁଁ ଡି ଲେଖିଲି, ଡାଇମିଟର 42 ସେଣ୍ଟିମିଟର। ପରିଧି କେତେ ହେବ ତାହେଲେ? ମୁଁ କହିଥିଲି ପରିଧି ବାହାର କରିବା ପାଇଁ ଯଦି ବ୍ୟାସ ଅଛି ଆଉ 2 ପାଇ ଆର୍ ନ ପକେଇକି 2 ଆର୍ ଜାଗାରେ ଡି ପକେଇଦେଲ, ତ ସେଇଟା ହେଇଗଲା ପାଇ ଇଣ୍ଟୁ ଡି, ମାନେ 22/7 ଇଣ୍ଟୁ 42। ତ ସେଇଟା ଆମର ଆସିଯିବ କେତେ ଆସୁଛି? 7ରେ ଏଇଟା ତ କଟୁନି, ଠିକ୍ ଅଛି, ଏଇଟା ସେମିତି ଥାଉ, ନ କଟୁ, କଟିବା କିଛି ଦରକାର ନାହିଁ। ନା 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 ନା, ମୁଁ ଭୁଲ ଲେଖିଛି ବୋଲି କଟୁନି, ନହେଲେ କଟିବନି କେମିତି? ଏଇଟା ହେଉଛି ଆମର 42। ଓକେ, 42। ତ ଏଇଟା କଟିଲେ 6 ହେଇଯିବ, 22 ଇଣ୍ଟୁ 6, ଏଇଟା ମିଳିଗଲା ପରିଧି। ତ 80 ଥର ଘୁରିବ ତ କେତେ ବାଟ ବୁଲିବ ନା 80 ଥର ଘୁରିଲେ, ଥିର ନୁହଁ, ଥିର ନୁହଁ, 80 ଥର ଘୁରିଲେ କେତେ ଆସୁଛି? 80 ଇଣ୍ଟୁ 22 ଇଣ୍ଟୁ 6, ଏତିକି ବାଟ ସେ କେତେ ସମୟରେ ଅତିକ୍ରମ କରୁଛି? ଦେଖ, 80 ଥର କେତେ ସମୟରେ ବୁଲୁଛି ସେ? ଗୋଟେ ମିନିଟ୍ରେ। ଗୋଟେ ମିନିଟ୍ରେ ସେ ଏତିକି ବାଟ କଭର କରୁଛି। ଆଉ କ୍ୱେଶ୍ଚିନ୍ କ'ଣ ପଚାରିଛି? ଘଣ୍ଟା ପ୍ରତି ବେଗ କ'ଣ? ଆଚ୍ଛା, ଘଣ୍ଟା ପ୍ରତି ବେଗ ମାନେ କ'ଣ? ମିନିଂଟା କ'ଣ ତାର? କି ଗୋଟେ ଘଣ୍ଟାରେ ସେ ଯେତିକି ବାଟ କଭର କଲା ସେଇଟା ହିଁ ହେବ ତା ଘଣ୍ଟା ପ୍ରତି ବେଗ। ତ ଆମେ ପାଇଗଲେ କି ଗୋଟେ ମିନିଟ୍ରେ ସେ ଏତିକି ବାଟ ଯାଉଛି। ଏକ ମିନିଟ୍ରେ ଯାଏ କେତିକି, କେତେ ବାଟ? ଏତିକି ବାଟ ଯେତିକି ଆସିଲା ଆମର 80 ଇଣ୍ଟୁ 22 ଇଣ୍ଟୁ 6, ଏତିକି ମିଟର। ମିଟର ଥିଲା ନା ସେଣ୍ଟିମିଟର ଥିଲା? ସେଣ୍ଟିମିଟର ଥିଲା। ଓକେ, ଏତିକି ସେଣ୍ଟିମିଟର ସେ ଗୋଟେ ମିନିଟ୍ରେ ଯାଉଛି। ତ ତାହେଲେ 60 ମିନିଟ୍ରେ କେତେ ଯିବ? 60 ମିନିଟ୍ରେ ଯାଏ ସମାନ ଏଇଥିରେ ବାସ୍ ଗୋଟେ 60 ମଲ୍ଟିପ୍ଲାଏ କରିଦିଅ, 60 ଇଣ୍ଟୁ 80 ଇଣ୍ଟୁ 22 ଇଣ୍ଟୁ 6, ଏତିକି ସେଣ୍ଟିମିଟର। ବାସ୍, ଏତିକି ହେଲା ଆନ୍ସର୍। ତ ଏଇଟା ଏବେ କାଲକୁଲେସନ୍ ଏଇଟା କରିପାରିବନି, ଆରାମସେ କାଲକୁଲେଟ୍ କରିଦେବ, କିନ୍ତୁ ଆନ୍ସର୍ଟାକୁ ମିଟରକୁ କନଭର୍ଟ କରିବ, ହେଲା। ମିଟର କେମିତି କନଭର୍ଟ କରିବ? 1 cm ସମାନ 1/100 ମିଟର। ତ ଯେତିକି ଆନ୍ସର୍ ଆସିବ ଦୁଇଟା ଶୂନ କାଟିଦେବ, ସିମ୍ପଲ୍ ଜିନିଷ। ତ ଏଇଟା ବି ହୋମୱାର୍କ ରହିଲା ତମ ପାଇଁ, ଏଇଟା କରିସାରି ମୋତେ କମେଣ୍ଟରେ କହିବ ଆନ୍ସର୍ କେତେ ହେଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, 12 ନମ୍ବର। ଆଚ୍ଛା, ମୁଁ ତୁମକୁ ସବୁ ନୋଟ୍ ଟେଲିଗ୍ରାମରେ ସେଣ୍ଡ କରିଦେବି, ହେଲା, ତା ପାଇଁ ବ୍ୟସ୍ତ ହେବନି। ଯେତେବେଳେ ଚାପ୍ଟରଟା ସରିବ ସବୁର ନୋଟ୍ ଏକା ସାଙ୍ଗେ ସେଭ୍ କରିବି ଆଉ ଟେଲିଗ୍ରାମରେ ଛାଡ଼ିଦେବି। ଓକେ, ତ 12 ନମ୍ବର କ୍ୱେଶ୍ଚନ ହେଲା କ'ଣ ନା ଗୋଟେ ଗାଡ଼ିର ବଡ଼ ଚକ ସାନ ଚକର ପରିଧିର ଅନୁପାତ ଦେଇଛି। ଏଇଟା ଟିକେ ମନ ଦେଇକି ଶୁଣ। ଲାଷ୍ଟ କ୍ୱେଶ୍ଚନ କ'ଣ ଥିଲା ନା ସାଇକେଲର ଗୋଟିଏ ଚକ ଥିଲା, ମାନେ ଦୁଇଟାକ ଚକ ସାଇକେଲର ସମାନ ଥିଲା। ତ ଆମେ କ'ଣ କରୁଥିଲେ ନା ଦେଖିଦେଉଥିଲେ କି ଯଦି 5 ଥର ଘୁରିଲା ତ ପରିଧି ଗୁଣନ 5 କରିଦେବା, ଜାଣିବା ଆମେ ସେତିକି ବାଟ ଯାଇଛି। ଏଇ କ୍ୱେଶ୍ଚନ କ'ଣ ହେଇଛି ନା ଦୁଇଟାକ ଚକ ଅଲଗା ଅଲଗା ସାଇଜ୍ର, ଗୋଟେ ବଡ଼ ଚକ ଗୋଟେ ଛୋଟ ଚକ, ଯେମିତିକି ଟ୍ରାକ୍ଟରରେ ଥାଏ। ତ ଯଦି ଛୋଟ ଚକ ଗୋଟେ ରହିଲା ତାହେଲେ କ'ଣ ହେବ? ଟିକେ କମନ୍ ସେନ୍ସ ୟୁଜ୍ କର। ମାନେ ଗାଡ଼ି ଧର କିଛି ଗୋଟେ ବାଟ ଗଡ଼ିଲା, ତ ବଡ଼ ଚକାଟାକୁ ଅଳ୍ପ ଥର ଗଡ଼ିବାକୁ ପଡ଼ିବ, ଛୋଟ ଚକାଟାକୁ ଅଧିକ ଥର ଗଡ଼ିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଧରିନିଅ ଛୋଟ ଚକ ଏଇଟା ହେଲା 1 ମିଟର, ବଡ଼ ଚକ ଏଇଟା ହେଲା 5 ମିଟର। ଦେଖାଉଛି ରୁହ। ଧରିନିଅ ଗାଡ଼ିଟା ଯାଇଛି 10 ମିଟର ବାଟ, ତାର ମିନିଂ କ'ଣ? 10 ମିଟରରେ ବଡ଼ ଚକଟା କେତେ ଥର ଗଡ଼ିଥିବ? ବଡ଼ ଚକଟା 5 ମିଟର ନା, ତ ସେଇଟା 2 ଥର ଗଡ଼ିଥିବ। କିନ୍ତୁ ତା ଭିତରେ ଛୋଟ ଚକ କେତେ ଥର ଗଡ଼ିଥିବ? ଛୋଟ ଚକ ଯେହେତୁ 1 ମିଟର, ସେଇଟା 10 ଥର ଗଡ଼ିଥିବ। ଜାଣିପାରୁଛ ତ? ତ ଏଇଠି ମାନେ ଜିନିଷଟା ଫାଷ୍ଟ ଟିକେ ବୁଝ, ତାପରେ ଆମେ ମ୍ୟାଥମେଟିକ୍ସ ଭିତରକୁ, ଗଣିତ ଭିତରକୁ ପଶିବା। ଡାଇରେକ୍ଟ ମ୍ୟାଥମେଟିକ୍ସ ଭିତରକୁ ପଶିଗଲେ ମୁଣ୍ଡରେ ପଶିବନି, କ'ଣ ଏଇଟା ହେଇଗଲା ଏମିତି, ହେଲା, ଏବେ ଜାଣିପାରୁଛ, ନିଜେ ଫିଲ୍ କରିପାରୁଛ, ଛୋଟ ଚକଟାକୁ ଅଧିକ ଜୋର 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 ଗଡ଼ିବାକୁ ପଡ଼ିବ, କିନ୍ତୁ ଯେଉଁଟା ବଡ଼ ଚକ ଥିବ ସେଇଟା ଧୀରେ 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 ଗଡ଼ିବ। ଠିକ୍ ଅଛି, ତ ଏବେ ଚାଲ କୋଶ୍ଚିନ୍ ପାଖକୁ। କ'ଣ ଦେଇଛି ନା ଦୁଇଟା ଚକର ଅନୁପାତ ଦେଇଦେଲା, ମାନେ ଚକର ଯେଉଁ ପରିଧି ରହିଲା, ବଡ଼ ଚକ ଆଉ ଛୋଟ ଚକର ଅନୁପାତ ହେଇଗଲା 4:1। ତ ଏତିକି ରାସ୍ତା ଅତିକ୍ରମ କରିଛି ବଡ଼ ଚକ। ତାପରେ କିଛି କୋଶ୍ଚିନ୍ ଅଛି, ସେଇଟା ଆମେ ଦେଖିବା। ଆଉ ତ ମୋତେ ଏଠି ଫାଷ୍ଟ ଗୋଟେ କଥା ଭାବିକି କୁହ, ଏଠି ଏକ୍ସ ଆମେ କାହାକୁ ନେବା? ତମେ ସାଙ୍ଗେ ସାଙ୍ଗେ ମନେ ପକେଇବ ଫାଷ୍ଟ କୋଶ୍ଚିନ୍ କଥା, ଯେଉଁ ମୁଁ ଫାଷ୍ଟ କୋଶ୍ଚିନ୍ଟା କରେଇଥିଲି, ମୁଁ କ'ଣ କହିଥିଲି? ଯେଉଁଟା ଫଣ୍ଡାମେଣ୍ଟାଲ ଜିନିଷ ସେଇଟାକୁ ଏକ୍ସ ନିଆହେବ। ତ ତମେ ଏଠି ବ୍ୟାସାର୍ଦ୍ଧଟାକୁ ଏକ୍ସ ପକେଇଦେବ। କିନ୍ତୁ ପିଲେ ଦେଖ, ମୁଁ ଗୋଟେ କଥା କହୁଛି ତୁମକୁ, ମ୍ୟାଥମେଟିକ୍ସରେ ସେମିତି ନାହିଁ କି ଗୋଟେ ଜିନିଷ ତୁମକୁ କୁହାହେଲା ମାନେ ସେଇ ଜିନିଷ ସବୁଠି କାମ ଦେବ। ଟିକେ ତୁମ ମୁଣ୍ଡଟା ଖଟାଇବାକୁ ପଡ଼ିବ କି କେମିତି କଲେ ଆମେ ଆନ୍ସର ପାଖରେ ପହଞ୍ଚି ପାରିବା। ତୁମେ ଯେମିତି ଯାଉଛ ଯାଅ, ଆନ୍ସର ସବୁ ପ୍ରୋସେସ୍ ଠିକ୍। ମ୍ୟାଥମେଟିକ୍ସର କିଛି ପ୍ରୋସେସ୍ ଭୁଲ ନୁହଁ, ଯେମିତି କରୁଛ କର, ଆନ୍ସର ବାହାରିବ। କିନ୍ତୁ ଆମ ଟାର୍ଗେଟ୍ କ'ଣ? ଆମେ ଏମିତି ଇଜିଲି ଆନ୍ସର ପାଖରେ ପହଞ୍ଚିବା, ହଁ ନା ନାହିଁ? ତ ସେଇଥିପାଇଁ ଟିକେ ଦିମାଗଟା ଆପ୍ଲାଏ କର କି ଏଠି ଆମେ କ'ଣ କରିବା। ଏଠି ଏଇ ଯେଉଁ କୋଶ୍ଚିନ୍ଟା ତୁମେ ଟିକେ ଭଲସେ ପଢ଼, 12 ନମ୍ବର କୋଶ୍ଚିନ୍ଟା ଭଲସେ ପଢ଼। ଏଠି ବ୍ୟାସାର୍ଦ୍ଧର ବିଲକୁଲ ନାମ ନିଶାନ ହିଁ ନାହିଁ, ବିଲକୁଲ ମେନସନ୍ ହେଇନି ବ୍ୟାସାର୍ଦ୍ଧ କଥା। ତ ଆମେ ବ୍ୟାସାର୍ଦ୍ଧକୁ କ'ଣ ପାଇଁ ସିନ୍ ଉପରକୁ ଆଣିବା? ବ୍ୟାସାର୍ଦ୍ଧ କ'ଣ ପାଇଁ ଏକ୍ସ ନେବା? ବ୍ୟାସାର୍ଦ୍ଧ ବିଷୟରେ ତ କିଛି ମେନସନ୍ ହିଁ ନାହିଁ। ତ ସେଇଥିପାଇଁ ଆମେ ବ୍ୟାସାର୍ଦ୍ଧରେ ହାତ ହିଁ ମାରିବାନି, ବ୍ୟାସାର୍ଦ୍ଧ କଥା ଭୁଲିଯାଅ, ଆମେ ପରିଧିରେ ହିଁ ଆନ୍ସର କରିବା। ତ ପରିଧି କେତେ? ଦୁଇଟାର ପରିଧିର ଅନୁପାତ ଦେଇଛି 4:1। ଗୋଟେ ପରିଧି ନେଇଯାଅ 4x, ଗୋଟାକୁ ନେଇଯାଅ ଏକ୍ସ, ବ୍ୟାସାର୍ଦ୍ଧ ବିଲକୁଲ ଦରକାର ହିଁ ନାହିଁ। ତ ତାହେଲେ ଏଠି ମୁଁ ଲେଖୁଛି ଲେଟ୍ ପ୍ରଥମ ପରିଧି ସମାନ 4x, ଦ୍ୱିତୀୟ ପରିଧି। ପିଲେ, ମୁଁ ଜାଣିଛି ମୋ ଅକ୍ଷର ବହୁତ ଖରାପ ହେଲା, ତ ସେଥିପାଇଁ ମୋତେ ୟା ପାଇଁ ପ୍ଲିଜ୍ କେହି ଜଜ୍ କରିବନି କି ଆରେ ଏତେ ବେକାର ଅକ୍ଷର ଲେଖୁଛନ୍ତି। ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଅକ୍ଷର ଲେଖିବାକୁ, ଯେମିତିକି ତୁମକୁ ଦେଖାଯିବ ଠିକ୍ସେ, ପ୍ରୋବ୍ଲେମ୍ ନ ହେବ। ୟାଠୁ ଅଧିକ ମୁଁ କିଛି କରିପାରିବିନି। ଓକେ, ତ ତାହେଲେ 440 ମିଟର ରାସ୍ତାଟା ଅତିକ୍ରମ କରିଛି। ତ ମୋତେ କୁହ କି ଛୋଟ ଚକ କେତେଥର ଘୁରିଥିବ, ବଡ଼ ଚକ କେତେଥର ଘୁରିଥିବ? ତ ବଡ଼ ଚକ ଘୁରିବ ସମାନ, ଯଦି 440 ବାଟ ସେ ଅତିକ୍ରମ କରୁଛି ତାହେଲେ କେତେଥର ଘୁରିବ? 440 ବାଇ 4x। ଏବେ ଯେଉଁ ଏକ୍ଜାମ୍ପଲ୍ଟା ଦେଖି କହିଲି ତୁମକୁ ଏଇଠି, ଯଦି ବୁଝି ନ ପାରିଲ ଭିଡ଼ିଓଟା ଟିକେ ପଛକୁ ନେଇ ଆଉ ଥରେ ଦେଖ, ଜାଣିପାରିବ। ତ ତାହେଲେ ବଡ଼ ଚକ ଘୁରିବ ସମାନ ଏତିକି ଥର, ଛୋଟ ଚକ ଘୁରିବ ସମାନ 440 ଡିଭାଇଡେଡ଼ ବାଇ ଏକ୍ସ, କାହିଁକିନା ଛୋଟ ଚକର ଏଇଟା ହେଉଛି ବଡ଼ ଚକର ପରିଧି, ଏଇଟା ହେଉଛି ଛୋଟ ଚକର ପରିଧି ହେଲା। ତ ସେଥିପାଇଁ 44 ବାଇ ଏକ୍ସ ଥର। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଆକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ ଦେଇଛି ନା ବଡ଼ ଚକଟା 15 ଥର କମ୍ ଘୁରିଛି, ଛୋଟ ଚକ 15 ଥର ଅଧିକ ଘୁରିଛି। ତାମାନେ ଏଇ ଯେଉଁ 440 ବାଇ ଏକ୍ସ, ଏଇଥିରୁ ଯଦି ଆମେ ଏଇଟା ମାଇନସ୍ କରିବା, 440 ବାଇ 4x, ଆମକୁ ଆନ୍ସର୍ ମିଳିବ 15। ବାସ୍, ଏବେ ହେଇଗଲା ଇକ୍ୱେସନ୍। ୟାକୁ ସଲ୍ଭ କରିବା ମୋତେ ଲାଗୁନି କି ତୁମ ପାଇଁ ଗୋଟେ ବେଶୀ ବଡ଼ କାମ। ଏଇଠି ମୁଁ 4କୁ ଏଥିରେ କାଟି ଦେଉଛି, 110 ହେଇଯିବ ଏଇଟା। ତ ତଳେ ଆସିଗଲା ଆମର x, 440 minus 110 is equal to 15। Okay, ତ ମୁଁ ହୋପ୍ କରୁଛି ଏଇଠି ସମସ୍ତେ ନିଜେ ସଲ୍ଭ କରିଦେବ। ଏଠି ଆସିଗଲା ଏକ୍ସଟା ମୁଁ ଯଦି ରାଇଟ୍ ସାଇଡ଼୍କୁ ନେଇଯିବି, ଏକ୍ସ ଯାଉ ଭାରି ରାଇଟ୍ ସାଇଡ଼୍କୁ, ଇଏ ହେଇଯିବ 330 by 15 equal to x। ଏଇଠୁ ସମସ୍ତେ ନିଜେ କରିଦେବ, ଠିକ୍ ଅଛି। ଆଉ ତୁମେ ଏତେ ଛୋଟ ପିଲା ନାହ ଯେ ମୁଁ ପୁରା ଆନ୍ସର୍ କାଢ଼ିବି, ତୁମକୁ ଦେଖେଇବି କି ଦେଖ ଆନ୍ସର୍ ସାଙ୍ଗରେ ମ୍ୟାଚ୍ କରୁଛି, ଏତେ କରିବା ଦରକାର ନାହିଁ। ଏଇଠୁ ମାନେ ମୁଁ କରିବା ଦରକାର ନାହିଁ, ତୁମେ ଏକ୍ଜାମ୍ରେ ଏତିକିରେ ଛାଡ଼ିଦେଲେ ହେବନି ହେଲା। ତ ପ୍ରତ୍ୟେକ ଚକର ପରିଧି ମାନେ ଏକ୍ସ କେତେ ବାହାରୁଛି, 4x କେତେ ବାହାରୁଛି, ନିଜେ ବାହାର କର, କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ କହିବ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ପୁଣି 13 ନମ୍ବର ଷ୍ଟାର୍ଟ କରିବା। ମୋର ମନ ଅଛି ମୁଁ ଦୁଇଟା କ୍ୱେଶ୍ଚିନ୍ ଛାଡ଼ିଛି ବୋଲି, ତା ପାଇଁ ବ୍ୟସ୍ତ ହେବନି, ତାର ଅଲଗା ଫର୍ମୁଲା ପଡ଼ିବ। ଏତକ କରେଇ ସାରିକି ସେଇଟା କରେଇବି, କେହି କହିବନି କି ସାର୍ ଠକିଦେଲେ ଏଇଟା ପଢ଼େଇ ନାହାନ୍ତି ବୋଲି। ସବୁ କରେଇବି, ମୁଁ ସବୁ କ୍ୱେଶ୍ଚିନ୍ କରେଇବି, ବ୍ୟସ୍ତ ହୁଅନି। ତ ନେକ୍ସଟ କ୍ଲାସ୍ରୁ ଆମେ ପୁଣି 13 ନମ୍ବରରୁ ଷ୍ଟାର୍ଟ କରିବା। ତ ସେଥିପାଇଁ କାଲି ସକାଳ 7ଟା ବେଳକୁ ପୁଣି ସମସ୍ତେ ରେଡ଼ି ହେଇଯାଇଥିବ।